ଆମେ ଏକ ଭଲ ଖାଦ୍ୟ ଖାଇବା ଯେତିକି ଜରୁରୀ, ତାଠୁ ଅଧିକ ଜରୁରୀ ଖାଦ୍ୟ ଆମ ପେଟରେ ଯାଇ ପାଚନ ହେଉଛି କି ନାହିଁ, ସେଇଟା ମଧ୍ୟ ସବୁଠାରୁ ଅଧିକ ଜରୁରୀ। ଶରୀରରେ 90% ରୋଗ ପେଟର ସମସ୍ୟା ଯୋଗୁଁ ହିଁ ଦେଖାଯାଇଥାଏ। ଯଦି ଆପଣ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି ଓ ପେଟରେ ଦେଖାଯାଉଥିବା ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କର ପାଚନ ସମସ୍ୟାକୁ ସୁଧାରନ୍ତୁ। ପେଟର ସମସ୍ୟା ଓ ପାଚନର ସମାଧାନ ପାଇଁ ଏହି କିଛି କୁହାଯାଇଥିବା ଉପାୟ ଆପଣ ଆପଣାନ୍ତୁ। ଆପଣମାନେ ତ ଜାଣିଥିବେ, ଯାହାକି ଆମ ପୂର୍ବପୁରୁଷ, ଯେମିତିକି ଆମ ଜେଜେବାପା, ଆମ ଜେଜେମା ମାନେ ମଧ୍ୟ ଏହାର ବ୍ୟବହାର କରି ସବୁବେଳେ ସୁସ୍ଥ ଓ ନିରୋଗ ରହିପାରୁଥିଲେ। ତେଣୁ ସେମାନଙ୍କୁ କୌଣସି ରୋଗ ଓ ପେଟର ସମସ୍ୟା ଦେଖାଯାଉନଥିଲା। ଆଗକାଳରେ ଆୟୁର୍ବେଦରେ ଏହାର ବହୁଳ ବ୍ୟବହାର କରାଯାଉଥିଲା। ଏବେ ଏହାର ବ୍ୟବହାର ବହୁତ କମିଗଲାଣି। ଆଗକାଳରେ ଏହାକୁ କପଡ଼ାରେ ବାନ୍ଧିକି ଛୋଟ ପିଲାଙ୍କର ହାତ ଓ ବେକରେ ବାନ୍ଧି ଦିଆଯାଉଥିଲା, ଯାହାଦ୍ୱାରା କି ଛୋଟ ପିଲାମାନଙ୍କୁ କୌଣସି ପେଟ ସମସ୍ୟା ଓ ଡାଇଜେସନ୍ ଭଳି ସମସ୍ୟା ଗୁଡ଼ିକ ଦେଖାଯାଉନଥିଲା। ହେଙ୍ଗୁ ଆମର ତିନି ଦୋଷ, ଯେମିତି ବାତ, ପିତ୍ତ ଓ କଫକୁ ମଧ୍ୟ ସନ୍ତୁଳନରେ ରଖିଥାଏ। ହେଙ୍ଗୁରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଓ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଥାଏ। ହେଙ୍ଗୁ ଆମର ମୁଣ୍ଡ ବ୍ୟଥା, ଅପଚନ, କବ୍ଜ ଓ ଗ୍ୟାସ୍ ଭଳି ସମସ୍ୟାରେ ମଧ୍ୟ ମୁକ୍ତି ଦେଇଥାଏ। ହେଙ୍ଗୁ ଆମର ପାଚନ ହେବାର ଯେଉଁ ଏନ୍ଜାଇମ୍କୁ ବଢ଼ାଇଥାଏ, ଯାହାଦ୍ୱାରା କି ପାଚନରେ କୌଣସି ପ୍ରକାର ସମସ୍ୟା ଦେଖାଯାଇନଥାଏ। ଜୁଆଣି ଆମ ରୋଷେଇ ଘରେ ମସଲା ଭାବରେ ବ୍ୟବହାର କରାଯାଉଥିବା ଏକ ପଦାର୍ଥ, ଯାହାକି ଆପଣଙ୍କୁ ସହଜରେ ମିଳିଯାଇପାରିବ। ଜୁଆଣିରେ ଏମିତି ଶକ୍ତିଶାଳୀ ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଆପଣଙ୍କର ଅଜୀର୍ଣ୍ଣ, ପେଟ ଫୁଲା, ଗ୍ୟାସ୍ ଓ ସବୁ ପ୍ରକାରର ପେଟର ସମସ୍ୟାକୁ ଦୂର କରିଥାଏ। ଜୁଆଣିରେ ଏମିତି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଓ ଭିଟାମିନ୍ ରହିଥାଏ, ଯାହାକି କବ୍ଜ ଭଳି ସମସ୍ୟାକୁ ଦୂର କରିବା ସହିତ ଶରୀରକୁ ଡିଟକ୍ସିଫିକେସନ୍ କରିଥାଏ। ଏହାକୁ ଆପଣ ଗୁଡ଼ କିମ୍ବା ମିଶ୍ରି ସହିତ ବ୍ୟବହାର କରିବା ଦ୍ୱାରା ଅଧିକ ଲାଭ ଆପଣଙ୍କ ଶରୀରକୁ ମିଳିଥାଏ। ଆପଣ ଦେଖିଥିବେ, ହୋଟେଲ କିମ୍ବା ବିବାହ ଭୋଜିମାନଙ୍କରେ ପାନ ମଧୁରୀ ରଖାଯାଇଥାଏ, କାରଣ ଖାଦ୍ୟ ଖାଇବା ପରେ ପାନ ମଧୁରୀର ସେବନ କରିବା ଦ୍ୱାରା ଆମ ଖାଦ୍ୟ ଶୀଘ୍ର ଡାଇଜେସନ୍ ହୋଇଥାଏ, ଆମ ଶରୀରରେ ପାଚନ ଏନ୍ଜାଇମ୍କୁ ବଢ଼ାଇଥାଏ। ଏହାଦ୍ୱାରା ପେଟରେ କୌଣସି ପ୍ରକାର ସମସ୍ୟା ଦେଖାଯାଇନଥାଏ। ପାନ ମଧୁରୀରେ vitamin A, vitamin C, vitamin B12 O vitamin K ସହିତ ଏମିତି ଦରକାରୀ ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଆମ ଶରୀରର ମେଟାବଲିଜମକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିଥାଏ। ପାନମଧୁରୀ ହେଉଛି ଏକ ଶୀତଳ ପ୍ରବୃତ୍ତିର। ଏହା ଆମ ପେଟର ଉତ୍ତାପକୁ ଏକ ସନ୍ତୁଳନରେ ରଖିଥାଏ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ।